ଦୃଶ୍ୟଟି କୌଣସି ଉପାନ୍ତ ଇଲାକାର ନୁହେଁ, ଖୋଦ୍ ପାୱାରଫୁଲ ବିଧାୟକଙ୍କ ନିର୍ବାଚନ ମଣ୍ଡଳୀ ଚାନ୍ଦବାଲିର ଦୃଶ୍ୟ। ଶ୍ରେଣୀଗୃହ ଅଭାବରୁ ଗଛ ତଳେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଶିକ୍ଷାର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର, ମାତ୍ର ପୂରଣ କରିପାରୁନାହାନ୍ତି କୁନି କୁନି ପିଲାମାନଙ୍କର ବିଦ୍ୟାଳୟର ଆବଶ୍ୟକତା। ସ୍ୱାଧୀନତାର ଦୀର୍ଘ ୭୫ବର୍ଷ ପରେ ବି କୁନି କୁନି ପିଲାମାନେ ଗଛ ମୂଳେ ବସି ପାଠ ପଢୁଛନ୍ତି। ବର୍ଷା ଦିନ ଆସିଲେ ପିଲାମାନେ ସ୍କୁଲ କ'ଣ ଜାଣିପାରନ୍ତି ନାହିଁ ବୋଲି ଏହି ଇଟାଗୋଠର ଲୋକମାନେ କହିଛନ୍ତି। ଏପରି ନଗ୍ନ ଦୃଶ୍ୟ ଦେଖି ଆପଣମାନେ ଭାବୁଥିବେ କୌଣସି ଉପାନ୍ତ ଇଲାକାର, କିନ୍ତୁ ଏହା କୌଣସି ଉପାନ୍ତ ଇଲାକାର ନୁହେଁ। ଏହା ହେଉଛି ଖୋଦ୍ ପାୱାରଫୁଲ ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚାନ୍ଦବାଲି ବ୍ଲକର ନାଲଗୁଣ୍ଡା ଗ୍ରାମପଞ୍ଚାୟତ ଉଟାଗୋଠ ଗାଁର। ଏହି ଗାଁରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୃହ ଏବେ ଆପଣମାନେ ନିଜେ ନ ଦେଖିଲେ ବିଶ୍ୱାସ କରିପାରିବେନି। ସ୍କୁଲରେ ପାଠ ପଢୁଥିବା ପିଲା ବିପଦ ସଂକୁଳ ଅବସ୍ଥାରେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଉକ୍ତ ବିଦ୍ୟାଳୟରେ 119 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ମୋଟ 8ଟି ଶ୍ରେଣୀ ରହିଛି, କିନ୍ତୁ ଶ୍ରେଣୀ ଗୃହର ଅଭାବ ସେଥିମଧ୍ୟରୁ ଗୋଟିକରୁ ଛାତରେ କଣା ହୋଇ ପାଣି ଝରୁଛି ତ ଖଣ୍ଡ ଖଣ୍ଡ ହୋଇ ଛାତ ଖସୁଛି, ଯାହାକୁ ଦେଖି ଭୟଭୀତ ଅବସ୍ଥାରେ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ। ଦିନକୁ ଦିନ ବଢ଼ୁଥିବା ଖରା ତାତିରେ ବି ଗଛ ମୂଳେ ଚାଲିଛି ପାଠପଢ଼ା। ବର୍ଷା ଆସିଲେ ଗୋଟିଏ ଶ୍ରେଣୀ ଗୃହରେ ସମସ୍ତେ ଜୀବନ ବିକଳରେ ବସନ୍ତି। ଏଥିରୁ ଅନୁମାନ କରିପାରୁଥିବେ ଶିକ୍ଷାଦାନର ବ୍ୟବସ୍ଥା କିପରି ଚାଲିଛି। ସେପଟେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ ଆବଶ୍ୟକୀୟ ଶିକ୍ଷକ ବି ନାହାନ୍ତି।
ମୋ ନାଁ ଆଦିତ୍ୟ କୁମାର ମହାନ୍ତି, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଇଟାଗୋଠ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆମ ବିଦ୍ୟାଳୟଟି 1956 ମସିହାରୁ ସ୍ଥାପିତ ହୋଇଛି। ଏଥିରେ ବର୍ତ୍ତମାନ 8ଟି ଶ୍ରେଣୀର ପିଲା ପାଠ ପଢ଼ୁଛନ୍ତି। ମୋଟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 119 ଜଣ। ମାତ୍ର 2ଟି ଶ୍ରେଣୀଗୃହ ଅଛି, ଯାହାଫଳରେ ପିଲାମାନେ ବସିବା ପାଇଁ ବହୁ ଅସୁବିଧା ହେଉଛନ୍ତି। ପିଲାମାନେ ଗଛ ମୂଳେ ବସି ବର୍ତ୍ତମାନ ପାଠ ପଢ଼ୁଛନ୍ତି। ଖରା ଆଉ ହେଲା ବେଳକୁ କିମ୍ବା ବର୍ଷା ହେଲା ବେଳକୁ ପିଲାମାନେ ଯାଇ ସେଇ ଶ୍ରେଣୀଗୃହରେ ପହଞ୍ଚିଲା ବେଳକୁ ପାଠ ପଢ଼ିବାର ସୁବିଧା ହେଉନି, କାରଣ ମାତ୍ର 2ଟି ଶ୍ରେଣୀଗୃହ, ପିଲା ହେଲେ 119, ଶିକ୍ଷକ ବର୍ତ୍ତମାନ ମାତ୍ର 4 ଜଣ ଅଛନ୍ତି। ଅତି କମରେ 5 ଜଣ ଶିକ୍ଷକ ଆବଶ୍ୟକତା ପଡ଼ୁଛି, କାରଣ ଅପର ପ୍ରାଇମେରୀ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଠି ଖୋଲାଯାଇଛି। ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ଆର କିଛି ସୁଫଳ ମିଳୁନାହିଁ। ଆମେ ତେଣୁ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ କି ଆମ ପାଇଁ ମିନିମମ୍ 5ଟି ଶ୍ରେଣୀଗୃହ ଆବଶ୍ୟକତା ପଡ଼ୁଛି। ଆଉ 5ଟି ଶ୍ରେଣୀଗୃହ ନିର୍ମାଣ କରାଇଲେ ଆମ ପିଲାମାନେ ସୁରୁଖୁରୁରେ ପାଠ ପଢ଼ିପାରିବେ ଏବଂ ଜଣେ ଶିକ୍ଷକ ଅତି କମରେ ଦେବା ପାଇଁ ବି ଅନୁରୋଧ କରୁଛୁ।
ଜଣେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ସାଙ୍ଗକୁ 3 ଜଣ ସହକାରୀ ଶିକ୍ଷକରେ ଚାଲିଛି ଶିକ୍ଷାଦାନ। ବହୁ ପୂର୍ବରୁ ନିର୍ମିତ ବାତ୍ୟା ଆଶ୍ରୟସ୍ଥଳୀରେ ଚାଲୁଥିଲା ପାଠପଢ଼ା, ଯାହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। କେତେବେଳେ ଭୁଶୁଡ଼ିବ କେହି ହେଲେ କହିପାରିବେ ନାହିଁ। ପ୍ରଶାସନ ନିକଟରେ ଯେତେ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ମୋ ନାଁ ବର୍ଣ୍ଣମାଳୀ ଦାସ। 8ଟା ଶ୍ରେଣୀ ପର୍ଯ୍ୟନ୍ତ ଅଛି ଗ୍ରାଣ୍ଟ, ଆଉ ପିଲାମାନେ ପାଇଁ ନାହିଁ ଘର ପଢ଼ିବା ପାଇଁ ବସିକି ବର୍ତ୍ତମାନ ଗଛ ମୂଳେ ସେ ପାଠ ପଢ଼ୁଛନ୍ତି। ଆପଣ ସେ 8ଟା ଘର ହେଲେ ଆମ ପିଲାମାନେ ସୁରୁଖୁରୁରେ ପାଠ ପଢ଼ିପାରିବେ। ସରକାରଙ୍କର ଦୁନିଆ ଆଡ଼େ ଚାଲିଛି ସଂସ୍ଥା ସ୍କୁଲ ଦେବା ପାଇଁ, ସ୍କୁଲ ବି ଅଛି ଆମର, କିନ୍ତୁ ଘର ନାହିଁ। ଘର ନିହାତି ଦରକାର। ଘର ହେଲେ ଆମ ପିଲାମାନେ ସୁରୁଖୁରୁରେ ପାଠ ପଢ଼ିପାରିବେ। ଆଉ ନଚେତ ଆମ ପିଲାମାନେ ମୂର୍ଖ ହେଇ ବୁଲିବେ, ଆଉ କ'ଣ ଗଛ ମୂଳେ ବସୁଛନ୍ତି, ବର୍ଷା ବର୍ଷା ଗାଁରେ ବୁଲିବେ, ଏଇଆ ହେବ।
ଗଛ ମୂଳେ ବସି ପାଠ ପଢ଼ୁଛୁ ଏବଂ ଆମକୁ ସରକାରକୁ ଅନୁରୋଧ କରୁଛୁ, ଆମକୁ ଗୋଟେ ସ୍କୁଲ, ଆମକୁ ଏକ ରୁମ୍ ଦିଆଯାଉ, ଆମେ ରୁମ୍ ଦିଆଯାଉ, ସେଥିପାଇଁ ମୁଁ ସରକାରକୁ ଅନୁରୋଧ କରୁଛି। ମୂଳେ ବସି ପାଠ ପଢ଼ିଲା ବେଳକୁ ବର୍ଷା ଝଡ଼ି ହେଲେ ଆମେ ସ୍କୁଲ ବିଷୟରେ।
ଦୁଇଟି ଗୋଟିଏ ରୁମ୍ରେ ପିଲା ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। ଖରା ବର୍ଷା ହେଲା ବେଳକୁ ଗୋଟିଏ ରୁମ୍ରେ ରହୁଛନ୍ତି, ପାଠ ପଢ଼ିବା ପାଇଁ ବାଧା ସୃଷ୍ଟି ହେଉଛି। ଆମର ଶିକ୍ଷକ ଅଛନ୍ତି 4 ଜଣ, 5 ଜଣ ଶିକ୍ଷକ ନିହାତି ଜରୁରୀ ଆବଶ୍ୟକତା। ଆମ ରୁମ୍ 3ଟି ରୁମ୍ ହେଲେ ପିଲାମାନେ ସୁରକ୍ଷିତର ପାଠ ପଢ଼ିପାରିବେ।
ଗୋଟେ କ୍ଲାସ୍ରେ ପାଠ ପଢ଼ୁଛୁ, ଆମକୁ ଜାଗା ଧରୁନି। ପ୍ରଥମରୁ ଅଷ୍ଟମ ଯାଏଁ ଗୋଟେ କ୍ଲାସ୍ରେ ପଢ଼ୁଛୁ। ତେଣୁ ମୁଁ ସରକାରଙ୍କୁ ବିନୀତ ଅନୁରୋଧ କରେ କି ସିଏ ଆମକୁ ଆମ ସ୍କୁଲକୁ ରୁମ୍ ଦିଆଯାଉ।
ଏବଂ ଯଥାଶୀଘ୍ର ବିଦ୍ୟାଳୟକୁ ଅତ୍ୟାବଶ୍ୟକ ଶ୍ରେଣୀଗୃହ ସହ ଜଣେ ପ୍ରଧାନ ଶିକ୍ଷକ ନିଯୁକ୍ତି କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକମାନେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।